ଘରେ ଯେଉଁ ଶାନ୍ତିରେ ଟିକେ ଶୋଇପାରୁଛନ୍ତି, ସେମାନଙ୍କୁ କରେଣ୍ଟ ଦେବା ଲୋକ ଗୋଟେ ମିନିଟ୍ କରେଣ୍ଟ ଗଲେ ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ସେ କରେଣ୍ଟ ଦେବା ଲୋକ ହେଉଛୁ ଆମେ। କିନ୍ତୁ ଅବସ୍ଥା ଏଇ ଯେଉଁ ଟାଟା ଆଜ୍ଞା ଯେଉଁ ଅଛନ୍ତି, ତାଙ୍କୁ ଧରିଛୁ ଏଇଥିପାଇଁ କି ଟାଟା ମ୍ୟାନେଜମେଣ୍ଟ ଆମ କଥା ବୁଝୁନି। ଆମ ପିଲାମାନେ ଯେଉଁମାନେ 17-18 ବର୍ଷ ହେଲା ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଛି, ତାଙ୍କୁ କଣ୍ଟ୍ରାକ୍ଚୁଆଲରେ ହିଁ ପଇସା ଦେଉଛି। ଆମର କେବଳ ଗୋଟେ ଦାବି, ଯେଉଁ 2018ରେ ଯେଉଁ 200 ଜଣଙ୍କୁ ନିଯୁକ୍ତି ଦେବ ବୋଲି କହିଥିଲେ, ଆଉ ବାକି ସମସ୍ତଙ୍କୁ ପେ ରୋଲ୍ରେ ନେବେ, ସେ ଦାବି ଆଜିକି ଆମର 16 ଦିନ ହେଲା ଚାଲିଛି। ଆଉ ଆଜି ଆମେ ଆମର ଫଣ୍ଡ କଲେକ୍ସନ୍ କରୁଛୁ ଆଜ୍ଞା, କି ଆମର ପଇସା ସରିଗଲାଣି, ଆମେ ଆନ୍ଦୋଳନ କରିବାକୁ ପଇସା ନାହିଁ ଆମ ପାଖରେ। ଇଏ ଦେଲେ ଆମେ ଯାଇକିରି ଆନ୍ଦୋଳନ କରୁ, ନହେଲେ ଆମେ ସେମିତି ଭୋକା ଉପାସରେ ରହିବୁ। ଆଉ ଏହା ହିଁ ଆମର ଆଜିର। ତେଣୁକରି ଛକରେ କୋର୍ଟରେ ଆଜ୍ଞା ବାବୁ ମନେ କିଏ ଦେବେ ପଇସା ନେଲେ ଆଜ୍ଞା ଆମେ ଆନ୍ଦୋଳନରେ କଲେକ୍ସନ୍ ଆନ୍ଦୋଳନ ଚାଲିବ। ଆମେ ସେ ଉପରେ ଯେତେ ପର୍ଯ୍ୟନ୍ତ ଦାବି ନ ମାନିଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ଆଚ୍ଛା, ଠିକ୍ ଅଛି। କେଉଁଠି ଆପଣ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଆଉ କ'ଣ ଦାବି ତମର?
ଆମର ଦାବି ହେଲା, ଦୀର୍ଘ ଆମେ 14-15 ବର୍ଷ ହେଲା ଯେଉଁ ପିଲା ଭାଇମାନେ ଅଛନ୍ତି ଆମର ଅସ୍ଥାୟୀ ଷ୍ଟାଫ୍ ସବୁ, ତ ଆମେ ଆକ୍ଚୁଆଲି କର୍ପୋରେଟ୍ ଅଫିସ୍ ଆଗରେ ଧାରଣା କରି ବସିଛୁ। ଆଉ ଆଜି ଦେଖିଲୁ, ଆଉ ଏ ଯେଉଁ ସରକାର ବିକ୍ରି ହେଇଯାଇଛି, ବର୍ତ୍ତମାନ ବିକ୍ରି ହେଇଯାଇଛି ନା, ଲାଷ୍ଟକୁ ଆମ ଜାମସେଦଜୀ ଟାଟାଙ୍କ ଫଟୋ ଧରିକି ଭିକ ମାଗୁଛୁ। ଆଉ ଟାଟା ବୁଝିବେ ଆଉ ଆମର।
ଦାବି ଯାକ କ'ଣ ଅଛି ତମର? ଦାବି କ'ଣ? କାହା ପାଖରେ ଦାବି ତମେ ସ୍ଥାପନ କରୁଛ?
ଟିପିଏସ୍ଓଡିଏଲ୍ ମୁଖ୍ୟ ସିଇଓଙ୍କ ପାଖରେ ଆମର ଦାବି 16 ଦିନ ହେଲା ଜଣାଇ ଆସୁଛୁ, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷ ଆମକୁ କହୁଛନ୍ତି ଯେ ଆମ ହାତରେ ନାହିଁ। ଯେତେବେଳେ ବାତ୍ୟା ଆସେ, ଏଇ ଉଚ୍ଚ କର୍ତ୍ତୃପକ୍ଷ ଆମକୁ କୁହନ୍ତି ଏ କାମ କର, ସେ କାମ କର। ବଟ୍ ଆମର ଯେତେବେଳେ ଫ୍ୟୁଚର୍ କଥା ଆସେ, ଆମର ଉଚ୍ଚ ପକ୍ଷ କର୍ତ୍ତୃପକ୍ଷ ଜଣାନ୍ତି ଯେ ଆମ ହାତରେ କିଛି ନାହିଁ। ତ ଏମାନେ ଖାଲି କାମ କରିବା ପାଇଁ ଅଛନ୍ତି, ଆମକୁ କାମ ଦେବା ପାଇଁ ନାହାନ୍ତି କି? ଆମର ଦାବି ହେଲା 200 ଲୋକକୁ ଆମର ଯେମିତି ପୂର୍ବ ମୁତାବକ ରେଗୁଲାର କରାଯାଉ, ବାକି ସବୁ ପିଲାଙ୍କୁ ଆମର ଟାଟାର ପେ ରୋଲରେ ନିଆଯାଉ।
ଠିକ୍ ଅଛି।
ମୁଖ୍ୟ ଦାବି।
ଆଜ୍ଞା ଗୋଟେ ଆସୁଛନ୍ତି ଆମର ଜନସାଧାରଣ, ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଏଇଟା ଦେଖିକି? କ'ଣ କହିବେ ଆଜ୍ଞା? ଏଇଟା ପିଲା ଠିଆ ହେଇଛନ୍ତି, ଆପଣ କ'ଣ ଭାବୁଛନ୍ତି?
କ'ଣ ଭାବୁଛନ୍ତି? ଆମ ପିଲାମାନଙ୍କୁ କେମିତି ଚାକିରି ଦିଆଯାଉ, ଆଉ କ'ଣ କହିବି?
ଠିକ୍ ଅଛି ଆଜ୍ଞା।
ପଡ଼ିନି।